କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଜଲାହଞ୍ଜର ଗ୍ରାମପଞ୍ଚାୟତର ରାଇପଡ଼ା ଗ୍ରାମବାସୀମାନଙ୍କୁ ପାନୀୟ ଜଳ ଓ ରାସ୍ତାଘାଟକୁ ନେଇ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହି ଗ୍ରାମରେ 200 ଗୋଟି ପରିବାର ବସବାସ କରୁଥିବା ବେଳେ ଚାରିଟି ନଳକୂପ ରହିଛି। ସେଥିରୁ ଦୁଇଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଦୁଇଟି ନଳକୂପର ପାଣି ପିଇବାକୁ ହେଲେ ଗାଁ ଲୋକଙ୍କୁ ଘଣ୍ଟା ଘଣ୍ଟା ସମୟ ଜଗିବାକୁ ପଡୁଛି। ତଦ୍ୱାରା ଲୋକେ ଗାଁ ନିକଟରେ ଥିବା ନଦୀ ଓ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା କହିଛନ୍ତି। ଗ୍ରାମବାସୀଙ୍କ ଦ୍ୱିତୀୟ ସମସ୍ୟା ହେଲା ରାସ୍ତା। ସେଇ ଗାଁକୁ ଯିବାକୁ ହେଲେ ଉତ୍ତର, ଦକ୍ଷିଣ ଓ ପଶ୍ଚିମରେ ତିନିଟି ବାଟ ରହିଥିଲେ ସୁଦ୍ଧା ଗୋଟିଏ ମଧ୍ୟ ରାସ୍ତାର ନିର୍ମାଣ ହୋଇନାହିଁ। ଗ୍ରାମର ବୃଦ୍ଧ ବୟସର ଲୋକ ହୁଅନ୍ତୁ କିମ୍ବା ପ୍ରସବ ସମୟର ମାଆମାନଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଗ୍ରାମବାସୀ ଭାରରେ ବୋହି ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡୁଛି। ଗାଁରେ ଯେତିକି ରାସ୍ତା ଅଛି, ତାହା ଅତ୍ୟନ୍ତ ଖରାପ ଥିବା ଯୋଗୁଁ ଭିତରକୁ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ଓ ବ୍ଲକ ଅଫିସକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପ୍ରଶାସନ ଗାଁ ପାଇଁ ପାନୀୟ ଜଳ ଓ ରାସ୍ତାଘାଟ ବ୍ୟବସ୍ଥା କରିଦେଲେ ଗାଁ ଲୋକେ ଉପକୃତ ହୋଇପାରନ୍ତେ ବୋଲି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମର ଗାଁଏ ପାନିକେ ଏକା ଅସୁବିଧା, ଖାଇବାକେ ହେ ଅସୁବିଧା, ଗୋରୁ ବାଛୁରୀ ମିଶା ଅସୁବିଧା, ସେ ପାନି ନାଇଁ ମିଲେ ନାଇଁ। ଏବେ ଲୁଗା ଧୋଇବାକେ ମିଶା ଯେ ଟାଇମ୍ ନ ମିଲେ ନିବେ। ଏବେ ଆମର ଗାଁଏ କେତେଟା ବୋରିଂ ରହିଲେ କାଇ ସୁବିଧା ନାଇଁ କାଇ ବୋରିଂ। ଏ ଗୋଟେ ବୋରିଂ ଲଗେ ଏକା ସବୁ ଏ ସେଇ ସେ ସେଇ ତିନି ସେଇ ଲୋକ ଗୋଟକି ବୋରିଂ ଏକା ହେଲୁ। ଚୁଆଁ ପାରା ଅଲପ ରହିଲେ ବୋଲେ ସେଠି ଯାଇ ମାଣ୍ଡା ଛୁଣ୍ଡା ହେଇ ଡୁମି ଆନି ଆନି ଖାଇଲୁନି। ଆଗେ ଗାଲା ଲୋକେ ମିଳିଲାନି, ପଛେ ଗାଲା ଲୋକେ କାଦ ପାନି ଏକା। ରାସ୍ତାଘାଟ ମୁଲକେ ଠିକ ନାଇଁ ବାବୁ। କେନେ ଗାଲେ ପିଲାମନକେ ଗାଡ଼ି ଅସୁବିଧା, ଗାଲେ ଢୋଡ଼ ଢାଡ଼ା ବଡ଼ ଭାଡ଼ା ପାଖନା ଆସେ ପାକାଇ ଯେ ଧୁଲି ବୁଟ ବୁଟା ରାସ୍ତା ମୁଲକେ ଭଲ ନାହିଁ, ଗୋରୁ ଗାଈ ମିଶା।
ଆମର ଅସୁବିଧା ବୋଲେ ରାସ୍ତା କିଛି ନାହିଁ, ଇଏ ବୋରିଂ ପାଣି କିଛି ମିଳେ ନାହିଁ, ଆମ ଖାଇବାକୁ ଅସୁବିଧା। କୋନ ବାଟେ ଯିବାକୁ ରାସ୍ତା କାଟି ହେଇଗଲା ସବୁ, ଏ ବାଟେ ଏନୁଙ୍ଗ ଗଲେ କାଟି ହେଇଗଲା, ଏ ବାଟେ ବନ୍ଧପଡ଼ା ଗଲେ କାଟି ହେଲା, ଏ ବାଟେ ଗଡ଼ିହଞ୍ଜର ପଞ୍ଚାୟତ ଜାଗା ସେ ଜାଗା ଗଲେ କାଟି ହେଇଗଲାନି। ଆମେ 2 କିଲୋମିଟର ଧାଇଁବାର ଅଛି, ସେ ରାସ୍ତାରେ ଯାଇ ମିଶିଲୁନି। ଖବର ଦେବୁ, ସେ ଆସିଲେ ସେ ଗାଡ଼ି କହିଲେ କାଦ ରାସ୍ତା ପୁରୀ ପାରବୁ ନାହିଁ, ଏପଟରେ ତମେ ଧରିକରି ଆସ। ତାକେ ଯେମିତି ସେମିତି ଆମେ ଧରି ପାଣି କରି ନେଇକି ସେ ଗାଡ଼ିରେ ପକାଇ କରି ନେଲୁନି। ଆମକୁ କିଛି ନାହିଁ, ଆମକୁ ସବୁ ଗାଈ ଗୋରୁ ସବୁ ଯାଇକରି ହାଗି ମୁତି ଦେଲେ ମିଶା ଫାଙ୍କାଇ କରି ଟିକେ ପାଣି ଆଣି ଛାନି କରି ଟିକେ ଖାଇଲାଇନି। ଆମେ ବିଓକେ ଜଣାଇଲୁ, ସରପଞ୍ଚକେ ଜଣାଇଲୁ, ମେମ୍ବରକେ, ଗାଁର ମେମ୍ବରକେ ଜଣାଇଲୁ। ସେଠି ସେତିକି ନପାରି କରି ଖରାପ ଗଲୁ ଯାଇକରି ଏମପିକେ କହିଲୁ, ତାକେ କାଗଜ ଦେଇଛି, ଏମପିକେ କାଗଜ ଦେଇଅଛି। ସେ ପାଖେ ଗଲୁ, ସେ କିଛି କହି ନାହିଁ, ମାଙ୍ଗବା ଧରି ଯିବା। ସେତିକି ନ ପାରି କରି ଯାଇ ଖରାପ ଯାଇକରି ସେଠି ମିଶା ଦେଇକରି ଆସିଛି କଲର ପାଖରେ, ସେ ମିଶା ଚିମଡ଼ା ହେଇଗଲା।
ଲମତାପୁଟ ବ୍ଲକରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସ୍ଥିତ ମନୋରଞ୍ଜନ ଉଦ୍ୟାନ ନିକଟରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ଇନୋଭା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଶ୍ରୀ ମାଝୀଙ୍କ ଗାଡ଼ି ସନ୍ଧ୍ୟା ସମୟରେ ଚନ୍ଦାହାଣ୍ଡିରୁ ଝରିଗାଁ ଅଭିମୁଖେ ଆସୁଥିବା ବେଳେ ଝରିଗାଁ ସ୍ଥିତ ମନୋରଞ୍ଜନ ଉଦ୍ୟାନ ନିକଟରେ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ମୁଣ୍ଡି ଗ୍ରାମର ଦୁଇ ଭାଇ ଚକ୍ରସାନ୍ତା 27 ବର୍ଷ ଓ ରବି ସାନ୍ତା 25 ବର୍ଷ ବାଇକ୍ରେ ନିଜ ଘରକୁ ଯିବା ସମୟରେ ସାଂସଦଙ୍କ ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଚକ୍ରସାନ୍ତାଙ୍କ ମୃତ୍ୟୁ ଘଟିଥିବା ବେଳେ ରବି ସାନ୍ତା ଅତି ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଚକ୍ରସାନ୍ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ରବି ସାନ୍ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜବରଦଖଲ ପାଣି ମହରା ପାଇଁ କଣିହାଁ ତହସିଲ ଆଗରେ ବଜ୍ରକଟକ ଗ୍ରାମବାସୀଙ୍କ ଧାରଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକଟକ ପଞ୍ଚାୟତ ଅଧୀନସ୍ଥ ଆର୍ଆଇ ଅଫିସଠାରୁ ପାଣନାଳି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏବଂ ପାଣି ମହରା ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରାଯିବା ଦାବିରେ ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଶତାଧିକ ପୁରୁଷ ଓ ମହିଳା ଏଥିରେ ସାମିଲ ହୋଇ 5 ଦିନ ଭିତରେ ସରଜମିନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ତହସିଲଦାର ପତିତପାବନ ଦେବତାଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରକାଶ ଯେ, ଗ୍ରାମବାସୀଙ୍କ ଜମିରେ ପୂର୍ବପୁରୁଷରୁ ପାଣି ମହରା ଦ୍ୱାରା ଜଳସେଚିତ ହୋଇ ଆସୁଥିଲା। କେତେକ ଗ୍ରାମବାସୀ ପାଣି ମହରାକୁ ମଡ଼ାଇ ପାଚେରୀ ନିର୍ମାଣ କରୁଥିବାରୁ ଏନେଇ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ଏହି ବିଷୟକୁ ସ୍ଥାନୀୟ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ସରଜମିନ କରି ପଳାଇ ଆସୁଥିଲେ, କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ତହସିଲ ଆଗରେ ଧାରଣା ଦେବାରୁ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଠାରେ ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବିଧାନ ସାହୁ, ଜ୍ୟୋତ୍ସ୍ନା ସାମଲ, ପୁଷ୍ପାଞ୍ଜଳି ସାମଲ, ପ୍ରତାପ ବାରିକ, ନନ୍ଦିନୀ ସାମଲ, ଲିଜା ସାମଲ ଇତ୍ୟାଦି ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କଣିହାଁ ବ୍ଲକରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଷାଗୁମୁଡ଼ାରେ ଜବରଦଖଲ ଉଚ୍ଛେଦ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଆର୍ଏମ୍ସି ପରିସରରେ ଜବରଦଖଲ କରିଥିବା ଦୋକାନ ଗୃହ ଏବଂ କେତେକ ବାସଗୃହକୁ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଆର୍ଏମ୍ସି ପରିସରରେ ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ପ୍ରଶାସନ 6 ମାସ ତଳୁ ଜାଗାରୁ ଉଠିଯିବା ପାଇଁ ଏକ ନୋଟିସ୍ ମଧ୍ୟ ଜାରି କରିଥିଲା। ଏହାର ନିର୍ଦ୍ଧାରିତ ତାରିଖରେ କୋଡ଼ିଙ୍ଗା ତହସିଲଦାରଙ୍କ ଉପସ୍ଥିତିରେ ଜେସିବି ଲଗାଇ ଦୋକାନ ଗୃହ ଏବଂ କିଛି ବାସଗୃହକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ଘଟଣାସ୍ଥଳରେ କିଛି ସମୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଲୋକଙ୍କୁ ତହସିଲଦାର ସମସ୍ତଙ୍କୁ ବାସଗୃହ ଓ ଦୋକାନ ଗୃହ ଯୋଗାଇଯିବ ବୋଲି ବୁଝାସୁଝା କରିଥିଲେ। ବର୍ତ୍ତମାନ ଜବରଦଖଲକାରୀମାନେ ବାସହରା ଓ ଜୀବିକା ହରାଇ ଖୋଲା ଆକାଶ ତଳେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଡଙ୍ଗାରେ ପାଣି ଗଳୁଥିବାରୁ ସରକାରୀ ସାହାଯ୍ୟ ପାଇବା ନିମନ୍ତେ ଅନୁରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବ୍ରଜକଟ ପଞ୍ଚାୟତ ଗୁଣ୍ଡୁରି ଗ୍ରାମର ବ୍ରାହ୍ମଣୀ ନଦୀ ଘାଟରେ କୁଲାବୀର, ଗଣ୍ଡମାଳ, ସୁଲେଇପାଳ, ଅର୍କିଲ, ପୋଡ଼ାଗଡ଼, ରଞ୍ଜନା ଇତ୍ୟାଦି ଗ୍ରାମଗୁଡ଼ିକର ଲୋକମାନେ ଡଙ୍ଗାରେ ଯିବା ଆସିବା କରିବା ସହିତ ଜିନିଷପତ୍ର ନବା ଆଣିବା କରନ୍ତି। ଏହି ଡଙ୍ଗା ପଞ୍ଚାୟତ ତରଫରୁ ନିଲାମ କରାଯାଏ। ସେଠାରୁ ଶ୍ରୀ ସଞ୍ଜୟ କୁମାର ବେହେରା ନିଲାମରେ ଆଣି ଚଳାଉଛନ୍ତି। ହେଲେ ଡଙ୍ଗା ବର୍ତ୍ତମାନ ଆଉ ଚାଲିବା ଅବସ୍ଥାରେ ନାହିଁ। ଡଙ୍ଗାକୁ କନା ଆଲକାତରା ମାରି ଏସବୁ ଚଳାଇବାକୁ ପଡୁଛି। ଡଙ୍ଗାରେ ପ୍ରତିଦିନ ଗୁଣ୍ଡୁରି, ରଞ୍ଜନା, ବୈଦବେଡ଼ା ଗ୍ରାମର ପିଲାମାନେ କୁଲାବୀର ଚନ୍ଦ୍ରଶେଖର ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ବିପଦ ଅବସ୍ଥାରେ ଯାଉଛନ୍ତି। ଏଥିପ୍ରତି କୌଣସି ପ୍ରଶାସନ କିମ୍ବା ରାଜନେତାମାନଙ୍କ ଏଥିପ୍ରତି ନଜର ପଡୁନାହିଁ। ଭବିଷ୍ୟତରେ ନୂତନ ଡଙ୍ଗା ନ ମିଳିଲେ ବଡ଼ ଅସୁବିଧାରେ ସ୍କୁଲ ପିଲାମାନେ ପଡ଼ିପାରନ୍ତି ବୋଲି ଡଙ୍ଗା ଚାଳକ କହିଛନ୍ତି। କଣିହାଁ ବ୍ଲକରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।